ଆଜି ଡିମ୍ବାଗୁଡା ବାପ୍ତିଷ୍ଟ ଚର୍ଚ୍ଚ ଠାରେ ୭୮ତମ ସ୍ବାଧୀନତା ଦିବସ ପାଳନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡି ପଞ୍ଚାୟତର ଡିମ୍ବାଗୁଡା ବାପ୍ତିଷ୍ଟ ଚର୍ଚ୍ଚ ଠାରେ ୭୮ତମ ସ୍ବାଧୀନତା ଦିବସ ବଡ଼ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ପାଳନ କରିବା ନିମନ୍ତେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାୟଗଡ଼ା ବାପ୍ତିଷ୍ଟ ଚର୍ଚ୍ଚର ଡକ୍ଟର ଜୋହନ ମିଲିଟୋନ। ପତାକା ଉତ୍ତୋଳନ ହେବା ପରେ ବାପ୍ତିଷ୍ଟ ଚର୍ଚ୍ଚର ସମସ୍ତ ଲୋକେ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଥିଲେ। ଡକ୍ଟର ଜୋହନ ମିଲିଟୋନ ଆମ ଦେଶର ସ୍ୱାଧୀନତା ବିଷୟରେ ମନ୍ତବ୍ୟ ରଖି ବାପ୍ତିଷ୍ଟ ଚର୍ଚ୍ଚର ସମସ୍ତ ପାଳକ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଜାତୀୟ ପତାକା ଉତ୍ତୋଳନ କରି ମିଷ୍ଟାନ୍ନ ସହ ଚକୋଲେଟ୍ ମଧ୍ୟ ଦେଇଥିଲେ। ପତାକା ଉତ୍ତୋଳନ କରି ଗାରିଡି ପଞ୍ଚାୟତର ସମସ୍ତ ଗ୍ରାମରେ ପରିକ୍ରମା କରିଥିଲେ। ପରିକ୍ରମା କରି ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ୭୮ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଆଜି ଅଞ୍ଚଳ ତିରଙ୍ଗା ରଙ୍ଗରେ ରଙ୍ଗେଇ ଉଠିଥିବା ବେଳେ ଭାରତ ମାତା କି ଜୟ ଧ୍ୱନିରେ ସାରା ଅଞ୍ଚଳ କମ୍ପି ଉଠିଥିଲା। ଗ୍ରାମମାନଙ୍କର ସମସ୍ତ ଛୋଟ ଛୋଟ ଶିଶୁମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏଥିସହ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ସମସ୍ତ ଚର୍ଚ୍ଚର ପାଳକମାନେ ଦୃଶ୍ୟମାନ ହୋଇଥିବା ବେଳେ ରାୟଗଡ଼ାର ମୂଷା ଘାଣ୍ଟା ପାଳକ ଦୁର୍ଯ୍ୟ ମେଲେକା, ସାରାପୁ ମେଲେକା, ଅନ୍ୟାନ୍ୟ ପାଳକମାନଙ୍କ ମଧ୍ୟରେ ୭୮ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।